ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ସୁଖନାଭଟ୍ଟା ଗ୍ରାମର ସୁରେନ୍ଦ୍ର ରଣା ନାମକ ଏକ ଅମାନସିକ ବ୍ୟକ୍ତିର ଘଟଣା ନଜରକୁ ଆସିଛି। ଘଟଣାଟି ହେଲା, ବିବାହର 9 ବର୍ଷ ବିତିଯାଇ ପୁତ୍ର ସନ୍ତାନ ଆଶାରେ ତିନି ଗୋଟି କନ୍ୟା ସନ୍ତାନ ଜନ୍ମ ହୋଇଥିବାରୁ ମହାନ ସ୍ୱାମୀ ଜଣଙ୍କ ନିଜ ଛୁଆକୁ ଜନ୍ମ ଦେଇଥିବା ସ୍ତ୍ରୀକୁ ଗତ କିଛି ବର୍ଷ ହେବ ଶାରୀରିକ ନିର୍ଯାତନା ଦେବା ସହ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ସହ ତିନି ଛୁଆଙ୍କୁ ଛାଡ଼ି ଆସିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ସୁଜାତା।
ସୁଜାତା ରଣା। ମୋର ତିନିଟା ଝିଅ ହେଲା। ଆଉ ପିଲା ନି ହେଲା ବୋଲିକିରି ଯୌତୁକ ପତ୍ର ନି ଆଣିଲୁ ବୋଲିକି ଜବରଦସ୍ତ କରି ମତେ ବିବାହ କରିକି ମତେ ଆଣିଦେଲେ। ସେ ଝିଅକେ ଛାଡ଼ିଦେଲା ପରେ ଯେ ମୁଇଁ ସବ୍ ସମାନଟା ନ। ମୋର୍ ଶାଶୁ, ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ସବ୍ ସମାନଟା। ମୋର୍ ପିଲା ନି ହେଲା ବୋଲି ସମସ୍ତେ କହିଲେ, ଯୌତୁକ ପତ୍ର ନି ଆଣିଲୁ ବୋଇଲେ ଆଉ ଜବରଦସ୍ତ କରି ମତେ ଆଣିଦେଲେ। ଝିଅକେ ଛାଡ଼ିଦେଲା ପରେ ମୁଇଁ ଯିମି ଆଉ କୋର୍ଟରେ ଲେଖାପଢ଼ା ସବୁ କରିଦେଲି।
ଝିଅକେ ତିନିଟା ଝିଅ ହେବାର୍ ଦ୍ୱାରା ତୋତେ ପିଲା ନି ହେନ ବେଲା ସେ ଆଉ ଗୋଟେ ଝିଅ ଆନବାକେ କରୁଛେ ଆଜ୍ଞା। ଆର୍ ଯୌତୁକ ବି ଭଲ ଭଲଟା ନି ଆନି, ତୁଇ ନେଇକରି ଘରୁ ବାହାର ବୋଲିକରି ମୋର୍ ଝିଅକେ ପିଟି ମାରିକରି 25 ତାରିଖ ଦିନ ଘରକେ ମୋର୍ ଆନିଦେଲା। ଇନକେ ମୁଇଁ ମୋର୍ ଝିଅ କେନ୍ତା କରି ସୁଖ ଶାନ୍ତିରେ ରହେବା ବୋଲିକି ମୁଇଁ ସରକାର ନିକେ ଆଇଛେଁ ଆଜ୍ଞା, ନ୍ୟାୟ ଲାଗି।
ଏବଂ ଆଜି ଉକ୍ତ ଘଟଣା ଜଣାଇବା ସହ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।